ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଲାଉର ଚକୁଳି। ଆଉ ଏଇ ଲାଉ ଚକୁଳିଟି ବହୁତ ବଢ଼ିଆ ଲାଗିବ, ଆପଣ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପିଟି। ତ ଲାଉ ଚକୁଳି ପାଇଁ ପ୍ରଥମତଃ ମୁଁ ନେଇଛି ଚାଉଳ ଆଉ ବିରି, ଯୋଉଥିରେ କି 1 କପ୍ ଚାଉଳ ଆଉ ହାଫ୍ କପ୍ ବିରି ନେଇଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ଛୋଟ ଲାଉଟେ, ତାର ଫାଳଟେ ମୁଁ ଏଇଟାରେ ୟୁଜ୍ କରିଛି। ତ ମୁଁ ଏଇ ଲାଉକୁ ପ୍ରଥମେ ଏବେ ଧୋଇକି ତାକୁ ସିଝେଇ ଦେବା। ତ ଆପଣ ତ ଜାଣିଥିବେ ଲାଉରୁ ବହୁତ ପାଣି ବାହାରେ, ତ ସେଇ ଅନୁସାରେ ଆପଣ ପାଣି ଦେବେ, ଅଳ୍ପ ପାଣି ଦେବେ। ଆଉ ଏବେ ଲୁଣ ଅଳ୍ପ ଟିକେ ଦେଇକି ଆମେ ପ୍ରେସରର ସିଟିରେ ବସେଇଦେବା। ଚକୁଳି ପିଠା ପାଇଁ ଦେଖନ୍ତୁ, ମୁଁ ଯୋଉ ବିରି ଆଉ ଚାଉଳ ବତୁରେଇଥିଲି ତାକୁ ଧୋଇକି ଏବେ ବାଟିବାକୁ ନଉଛି। ତ ୟାକୁ ବାଟି ଦଉଛି। ଏମିତି ଲାଉ ତ ସିଝିଗଲା, ଆପଣ ୟାକୁ ପାଣିଟା କାଢି ଦିଅନ୍ତୁ ଆଉ ଆପଣ ୟାକୁ ଥଣ୍ଡା କରିବାକୁ ଛାଡି ଦିଅନ୍ତୁ। ୟାକୁ ମ୍ୟାଶ ବି କରିପାରିବେ, ନହେଲେ ଗୋଟେ ଗ୍ରାଇଣ୍ଡରରେ ଥରେ ବୁଲେଇ ଦେଲେ ଇଏ ଭଲ କିନା ବାଟି ହେଇଯିବ। ତ ଚକୁଳି ପାଇଁ ତ ପିଠଉ ମୁଁ ବାଟିଦେଲି। ତ ଦେଖନ୍ତୁ, ଲାଉଟାକୁ ବି ମୁଁ ବାଟିଦେଲି। ତ ଏବେ ଆମେ ୟାକୁ ଭଲ କିନା ମିଶେଇଦବା। ଯେମିତି ଆମେ ଚକୁଳି ପିଠା କରୁ ସେଇଭଳିଆ ଆପଣ ଆଣ ପ୍ରସ୍ତୁତ କରିବେ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଆଉ ଏଥିରେ ମୁଁ ଆପଣଙ୍କୁ 2 ପ୍ରକାରର ଚକୁଳି କରିକି ଦେଖେଇବି, ଗୋଟେ ମିଠା ଆଉ ରାଗ। ତେଣୁ ମୁଁ ୟାକୁ 2 ଭାଗ କରିଦଉଛି। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ସାରିଲା ପରେ ମୁଁ ଏବେ ଲୁଣ ସ୍ୱାଦ ଅନୁସାରେ ପକଉଛି। ତାକୁ ଆଉଥରେ ଲୁଣ ପକେଇକି ଫେଣ୍ଟିକି ଆମେ 5 ମିନିଟ୍ ଛାଡ଼ିଦେବା। ଦେଖିପାରୁଥିବେ ଆଣଟି କିପରି ହେଇଛି, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ତ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ତ ଦେଖନ୍ତୁ, ମୁଁ ଏଇ ଆଣକୁ 2 ଭାଗରେ ଡିଭାଇଡ କରିଦେଲି। ଏଥିରେ ଗୋଟେ ଲୁଣି ବାଲା କରିବି ଆଉ ଏଇଟା ଗୋଟେ ମିଠା ବାଲା କରିବି। ତ ଲୁଣି ପାଇଁ ଆପଣ ପ୍ଲେନ୍ କରିପାରିବେ, ନହେଲେ ଆପଣ ଏମିତି ପିଆଜ, ଭୃଷୁଙ୍ଗା ପତ୍ର, ଅଦାକୁ କୋରିକି ଆଉ ଲଙ୍କା ଦେଇକି ଆପଣ ୟୁଜ୍ କରିପାରିବେ। ଆଉ ଯେଉଁମାନେ ପିଆଜ ଖାଉନାହାନ୍ତି ତ ଖାଲି ଭୃଷୁଙ୍ଗା ପତ୍ର ଆଉ ଲଙ୍କା ଅଦାକୁ ଏମିତି କରିବେ, ଜିରା ତା ଦେହରେ ଟିକେ ପକେଇବେ, ବଢ଼ିଆ ଲାଗିବ। ଆଉ ମିଠା ପାଇଁ ମୁଁ ଏଇନା କିଛିଟା ପୁର ରଖିଛି, ତ ପୁର ଦେଇକି ୟାକୁ ପ୍ରସ୍ତୁତ କରିବି। ଆପଣ ଘିଅ କିମ୍ବା ରିଫାଇନ୍ ତେଲ କିମ୍ବା ସୋରିଷ ତେଲ ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତାୱା ତ ଗରମ କରିବା ପାଇଁ ବସେଇ ଦେଇଛି। ଆଗେ ଆମେ ପ୍ଲେନ୍ ଚକୁଳି କରିବା। ତ ପ୍ଲେନ୍ ଚକୁଳି ପାଇଁ ଆମେ ଏମିତି ଆଣ ପକେଇକି ତାକୁ ଯୋଉଠି କମିଯିବ ଏମିତି ଦେଇଦେଉଥିବେ। ତ ଇଏ ରହିଲା, ଆପଣ ଟିକେ ହାଇ ଫ୍ଲେମ୍ ଦେବେ ପ୍ରଥମେ। ଆଉ ଦେଖନ୍ତୁ, ଏମିତି ଜାଲି ଜାଲି ଆସିଗଲାଣି। ୟା ସାଇଡରେ ଆପଣ ଏମିତି ତେଲ ଦେବେ। ତାକୁ ଆପଣ 2 ମିନିଟ୍ ପାଇଁ ଘୋଡ଼େଇ ଦେବେ। ତ ବଢ଼ିଆ କିନା ଦେଖନ୍ତୁ, ଏ ସବୁ ହେଇଯାଇଛି, ଲାଲ ହେଇଯାଇଛି। ତ ଇଏ ଆଉ 2 ମିନିଟ୍ ଆପଣ ତଳ ପାଖଟା ହେଇଗଲା ପରେ ୟାକୁ କାଢିଦେବେ। ତ ଦେଖନ୍ତୁ, ଦି ପାଖ ଏବେ ହେଇଗଲା, ତ ଆମେ କାଢିଦବା। ପ୍ଲେନ୍ କରିସାରିଲା ପରେ ଏବେ ଚାଲନ୍ତୁ ପୁର ଦିଆ କରିବା। ତ ମୁଁ ଆଗେ ଟିକେ ପାଣି ଦେଇକି ଏଇ ଜାଗାଟା ତାୱାର ଉପରଟା ପୋଛି ଦଉଛି। ତ ଏବେ ଦେଖନ୍ତୁ, ମୁଁ ଟିକେ ଏଇଟା ବହଳିଆ କରିକି କରୁଛି, ଟିକେ ମୋଟା ରହୁଛି ଆଣଟା। ଯେପରି ଆମେ ମୋଟା ଚକୁଳି କରୁ ସେଇଭଳିଆ ଏଇ ଆଣଟା ରଖିବା। ଆପଣ ଛୋଟ କିମ୍ବା ବଡ଼ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏବେ ୟା ଉପରେ ଏମିତି ପୁର ଦବା। ମୁଁ ଏଇଟା ଗୁଡ଼ ନଡ଼ିଆ ପୁର ଦେଇଛି। ବହୁତ ଥର ମୁଁ ଏଇଟା କରିକି ବି ଆପଣଙ୍କୁ ପିଠା କଲାବେଳେ ଦେଖେଇଛି। ତ ଆପଣ ଏବେ ଚାହିଁଲେ ଏମିତି ଉପରଟା ଏମିତି ମେଲା ରଖିପାରନ୍ତି, ନହେଲେ ୟା ଉପରେ ବି କିଛିଟା ପିଠଉ ଏମିତି ଦେଇପାରିବେ। ତ ଏବେ ଆପଣ ସାଇଡରେ ଘିଅ କିମ୍ବା ରିଫାଇନ୍ ତେଲ ଯାହା ଦେବାକୁ ଚାହୁଁଛନ୍ତି ଆପଣ ଦେଇପାରିବେ।
ଲୋ ମିଡ଼ିୟମ ଫ୍ଲେମ୍ରେ ଆପଣ ୟାକୁ ଏପରି ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ନ୍ତୁ। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲାଣି ତଳ ପାଖଟା। ଆଉ ଆପଣ ଚାହିଁଲେ ଓଲଟେଇବେ, ନହେଲେ ଏମିତି ବି ଆପଣ ସର୍ଭ କରିପାରିବେ। ଆଉ ମୁଁ ଏମିତିଆ ହିଁ ସର୍ଭ କରୁଛି, ତ ଆପଣ ଦେଖାଉଛି। ଦେଖନ୍ତୁ, ଇଏ ଲାଷ୍ଟ ଯୋଉ ମୁଁ ରଖିଥିଲି ଆଣରେ ଏବେ ପିଆଜ, ଭୃଷଙ୍ଗ ପତ୍ର, ଲଙ୍କା ଆଉ ଅଦା। ଯୋଉମାନେ ପିଆଜ ଖାଇବେନି, ମୁଁ ଆଗରୁ କରିଛି, ତ ସେମାନେ ଖାଲି ଲଙ୍କା, ଅଦା ଆଉ ଜିରା ଦେଇକି କରିପାରିବେ। ୟାକୁ ଭଲ କିନା ଫେଣ୍ଟି ଦିଅନ୍ତୁ। ଆପଣ ଏମିତି କରିକି ଉପରେ ବି ପିଆଜ ପକେଇ ପାରିବେ, ସେ ଭଲ ଲାଗିବ, କିମ୍ବା ଏମିତି କରିକି ବି ଆପଣ କରିପାରିବେ। ସେମ୍ ପ୍ରୋସେସ୍ ଆମେ ଏବେ ଯୋଉ ପିଠା କରିସାରିଲା ପରେ ଆପଣ ପାଣି ପକେଇକି ୟାକୁ ପୋଛି ଦେଇଥିବେ। ତ ମୁଁ ପୋଛି ଦେଇଛି, ଆପଣଙ୍କ ସେଇ ପ୍ରୋସେସ୍ ଦେଖେଇନି। ଏବେ ଦେଖନ୍ତୁ, ଇଏ ଟିକେ ଏବେ ଆପଣ ସାଇଡରେ ରିଫାଇନ ତେଲ କିମ୍ବା ସୋରିଷ ତେଲ ଦେବେ। ସୋରିଷ ତେଲ ଏଇଭଳିଆ ପିଆଜ ପକା ପିଠାରେ ବହୁତ ବଢିଆ ଲାଗେ, ତ ଆପଣ ସୋରିଷ ତେଲ ଦେଇପାରିବେ। ତ ତେଲ ଦେଇକି ଆପଣ ଏଇଭଳି ଅବସ୍ଥାରେ ତାକୁ ଘୋଡ଼େଇ ଦିଅନ୍ତୁ ଲୋ ମିଡ଼ିୟମ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, ତଳ ପାଖଟା ହେଇ ଆସିଲାଣି, ତ ଆମେ ଓଲଟେଇ ଦବା। ଆପଣ ଚାହିଁଲେ ଓଲଟେଇ ପାରିବେ, ନହେଲେ ଏମିତି ବି ଆପଣ ସର୍ଭ କରିବେ। ଦେଖନ୍ତୁ, କେତେ ସୁନ୍ଦର କଲର ଆସିଛି। ଆଉ ଆପଣ ଚାହିଁଲେ ଏଥିରେ ଟମାଟୋ ଆଉ କ୍ୟାପ୍ସିକମ୍, ଏବେ ମଟର ବି ମିଳୁଛି, ତାକୁ ବଏଲ୍ କରିକି ତା ଦେହରେ ବି ପକେଇ ପାରିବେ, ବହୁତ ବଢିଆ ଲାଗିବ। ଗାଜର ବି କୋରିକି ପକେଇ ପାରିବେ। ତ ଦେଖନ୍ତୁ, 2 ମିନିଟ୍ ପରେ ଇଏ ବି ତଳ ପାଖଟା ବି ହେଇଗଲାଣି, ଆମେ ଉଲଟେଇ ଦବା। ଦେଖନ୍ତୁ, ଏହିପରି ଭାବରେ ପ୍ରସ୍ତୁତ ହେଇଗଲା ଲାଉ ଚକୁଳି, ଯୋଉଟାକି ମୁଁ ଆପଣଙ୍କୁ ବିଭିନ୍ନ ଉପାୟରେ କରିକି ଦେଖେଇଦେଲି। ଦେଖନ୍ତୁ, ଏଇଟା କେତେ ବଢିଆ ହେଇଛି ଆଉ ବହୁତ କ୍ରଞ୍ଚି ବି ହେଇଛି। ଆଉ ଏଇଟା ତ ପୁର ଦିଆ କରିଛି, ଆଉ ଏଇଟା ଦେଖନ୍ତୁ ପିଆଜ ପକା କରିଛି। ଆଉ ମୁଁ ୟାକୁ ସମ୍ବର ସହିତ ବାଢୁଛି। ଆପଣ ଚାହିଁଲେ ଘୁଗୁନି ସହିତ ବି ଖାଇପାରିବେ, ଆଉ ନହେଲେ ଏମିତି ସାଧା ବି ଖାଇପାରିବେ, ସସ୍ ଟିକେ ଦେଇକି ଖାଇପାରିବେ କି ତ ଏମିତି ସାଧା ବି ଖାଇଲେ ବହୁତ ବଢିଆ ଲାଗିବ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲରେ ବହୁତ ସାରା ଚକୁଳିର ରେସିପି ଅଲରେଡି ଅଛି, ତ ଆପଣ ଉପର I ବଟନକୁ କ୍ଲିକ୍ କଲେ ଆପଣ ତାକୁ ବି ଦେଖିପାରିବେ। ତାହେଲେ ରହିଲି, ପୁଣି ଦେଖା ହବା ଆଉ ଗୋଟେ ନୂଆ ଅଥେଣ୍ଟିକ୍ ରେସିପିରେ। ଧନ୍ୟବାଦ।